ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ରହିଛି ଏଲସା। ତେବେ ଏଲସା ବାତ୍ୟା କେବେଠାରୁ ହେବ, କେଉଁଠି ରଚିବ ତାଣ୍ଡବ, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା। ଆଉ ଏହାଛଡ଼ା ଆଜି 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତା ଛଡ଼ା 10 ତାରିଖରୁ ଆସୁଛି ଆଉ ଏକ ଲଘୁଚାପ। ତେବେ ସବୁକିଛିର ସମ୍ପୂର୍ଣ୍ଣ ଡିଟେଲ୍ ଆମେ ଜାଣିବା, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୁଲାଇ 7 ତାରିଖରୁ 9 ତାରିଖ ଯାଏ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଜି କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ଆଉ ଠିକ୍ ସେହିପରି 8 ତାରିଖ ଦିନ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଓ ସମ୍ବଲପୁର ଏବଂ 9 ତାରିଖ ଦିନ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେନ୍ଦ୍ର ଆହୁରି କହିଛି ଯେ 10 ତାରିଖରୁ ରାଜ୍ୟରେ ପବନର ଦିଗ ପରିବର୍ତ୍ତନ ହେବ, ଫଳରେ ରାଜ୍ୟରେ ବର୍ଷା ପାଇଁ ଆହୁରି ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅନ୍ୟପଟେ 12 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଶା କରାଯାଉଛି। ଆଉ ଏହାଛଡ଼ା ପୁଣି ଆଉ ଏକ ଭୟଙ୍କର ସାମୁଦ୍ରିକ ଝଡ଼ ମାଡ଼ି ଆସୁଛି। ତେବେ ଏହା ବାତ୍ୟାର ପ୍ରଭାବିତ ହେବା ପରେ ଯାହାର ନାମ ରହିଛି ବାତ୍ୟା ଏଲସା। ତେବେ ଏହି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଗତ 3 ତାରିଖରେ ବାତ୍ୟା ଏଲସା ସେଣ୍ଟ ଲୁସିଆ ଓ ଡୋମିନିକାରେ ତାଣ୍ଡବ ରଚିଥିଲା। ତେବେ ବାତ୍ୟାର ଭୟଙ୍କର ପ୍ରଭାବରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏହି ବାତ୍ୟା ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, କେବେଠାରୁ ଭାରତକୁ ଆସିବ, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ଯେତେ ନିକଟତର ହେବ, ସେତେ ଆଗକୁ ଚିତ୍ର ସ୍ପଷ୍ଟ ହେବ, ସମ୍ପୂର୍ଣ୍ଣ ଅପଡେଟ୍ ଜଣାପଡ଼ିବ। ତେବେ ଏହି ବାତ୍ୟା ଭୟଙ୍କର ରୂପ ଧାରଣ କରିବା ସମୟରେ ପବନର ବେଗ 100 କିଲୋମିଟର ରହିବ। ତେବେ ଏହି ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ତେବେ ଗତ ବର୍ଷରୁ ଆରମ୍ଭ ହୋଇଥିବା କୋଭିଡ-19ରେ କ୍ୟୁବା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତେଣୁ କରୋନା ସଂକ୍ରମଣ ବାତ୍ୟା ପାଇଁ ଯେପରି ନ ବ୍ୟାପେ, ସେଥିପାଇଁ କ୍ୟୁବାର 1 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିଲା। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍, ଆଗକୁ ଯେତେ ଆହୁରି ସୂଚନା ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ। ତା ଛଡ଼ା ଆପଣମାନଙ୍କର କେଉଁ ଜିଲ୍ଲା, ତାହା ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।